ସାରା ତନ୍ନ ତନ୍ନ କରି ଖୋଜି ନେଲି, ମାତ୍ର କାହାରି ସନ୍ଧାନ ପାଇଲି ନାହିଁ। ଯୌବନ ଶିହରଣ ମଦନଲ ଫୁରସରେ ଜଳିଯାଇ ଶରୀର ମୋର। କଣ କରିବି? ଏହି ତ ତରୁ ଛାଇ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ମୁଁ ଦେଖି, ଏ ବୋଧେ ହେଇଥିବେ ମୋ ମନର ମଣିଷ। ଆହା, କି ସୁନ୍ଦର, କି ଲୋଭନୀୟ ଏଇ ଦୁହେଁ। ଆଚ୍ଛା, କହିପାରିବ ଯୋଗବ, କେଇ ନିଷ୍ଠୁର ତୁମକୁ ଏ ବନବାସ ପେଶିଛନ୍ତି ନା ଅନ୍ୟ କିବା କାରଣେ ଏଇ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଆସ ଯୁବକ, ମୋ ସାଙ୍ଗରେ ଆସ। ମୋର ଏଇ ନାଲିଆ ନାଲିଆ ଓଠରେ ମତେ ଗୋଟେ।
ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ଏ ଜଟିଆ, ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ଏ ଜଟିଆ, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଦେବୀ, ଆଶ୍ଚର୍ଯ୍ୟ ଶୁଣିଥିବ ବାକ୍ୟ ଅଟ ତମେ ଅବଳା, ଦୁର୍ବଳା ଏବଂ ନୂତନ ବୟସୀ। ନାହିଁ କିଛି ତୁମ ପାଖେ ଅସ୍ତ୍ରଶସ୍ତ୍ର, ହେଲେ ତୁମ ପାଖେ କିଛି ଘଟିପାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗେ ଅଛନ୍ତି ମୋର ଅନ୍ଧାଗ୍ନି, ସ୍କନ୍ଦେ ଅଛି ମୋର ଧନୁଶରାସର। ସୁର ନୟ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ମୋ ବାଦୀ, ଏକା ସଙ୍ଗେ ହେଲେ ଧୂଳିରେ ମିଶ୍ରିତ। ତେବେ କୁହ ଗୋ ନାରୀ, କେଉଁ ଦେଶେ ଘର ତୁମ୍ଭର ଏବଂ କାହାର ଦୁହ୍ଲାଣୀ? ଯୌବନ ଭାର ସହି ନ ପାରି କିମ୍ପାଇଁ ବୁଲୁଛ ଘୋର କାନନେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀଟିଏ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଫସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି ହୀନ କପାଳିନୀ ମୁହିଁ।
ଆଚ୍ଛା ଦେବୀ, କୁହ, ତୁମର ବାପା ମା ଭାଇ ବନ୍ଧୁଗଣ କେହି ନାହାନ୍ତି? କିନ୍ତୁ ତୁମ ଲକ୍ଷଣରୁ ଜଣାଯାଏ ତୁମେ ଏକ ବିବାହିତ ସ୍ତ୍ରୀ। କୁହ, ଭୟ କର ନାହିଁ। ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶୋରି ଅନ୍ତରୁ କରିଦେଇଛନ୍ତି ନୁହଁ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛନ୍ତି ମୋ ସାନୁଜ ଭ୍ରାତା। କଣ କହିବି ସେ କାହାଣୀ, ହୀନ କପାଳିନୀ ମୁହିଁ। ବିବାହ କରିବା ଅଳ୍ପ କିଛି ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ହେ ଯୁବକ, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁଇ, ନାମ ମୋର ଅଟେ ରାମଚନ୍ଦ୍ର। ଇଏ ହେଉଛନ୍ତି ମୋ ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମାଙ୍କର ଅଟେ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ନେଇ ଆସିଅଛି 14 ବର୍ଷ ବନବାସେ।
ଆହା, କି ଶୁଣିଲେ ଏଇ କର୍ଣ୍ଣ, ଏପରି ସୁନ୍ଦରଙ୍କୁ କିମ୍ପା ଦେଲ ବନବାସ ଦଣ୍ଡ। ହେ ଯୁବକ, ତବ ବିନା ଅନ୍ୟ ଗତି ନାହିଁ ମୋର। ତୁମେ ଯଦି ନାସ୍ତି କରିବ ତାହେଲେ ତୁମରି ଆଗେ କରିବି ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ଗ୍ରହଣ କର ମତେ ଧର୍ମପତ୍ନୀ ରୂପେ, ଉଦ୍ଧାରିବି ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ତୁମେ ଏତେ ବଡ଼ ରାଜାଙ୍କ ଭଗ୍ନୀ ହେଇ ସାମାନ୍ୟ ମାନବ ହାତରୁ ଜଳ ସ୍ପର୍ଶ କରିବ, ତାହା କେବେ ଗ୍ରହଣ ନୁହେଁ ସୁନ୍ଦରୀ। ସର୍ବୋପରେ ମୁଁ ବିବାହିତ, ପୁଣି ସତ୍ୟବଧ ସୀତାଙ୍କ ନିକଟେ। ସୀତା ବିନା କାହାକୁ ନ କରିବି ସ୍ପର୍ଶ।
ଯାଅ ଗୋ ତୁମେ ଅନେତ୍ରେ।
ମୁଁ ଯେ ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ, ଗ୍ରହଣ କରି ମତେ ଧର୍ମ ପତ୍ନୀ ରୂପେ ଉଦ୍ଧାରିବେ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସତ୍ୟ ଭଗ୍ନ କଲେ ହେବି ନର୍କଗାମୀ। ତେଣୁ ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ସେ ମୋ ଠାରୁ ଅତ୍ୟନ୍ତ ସୁନ୍ଦର ଏବଂ ଧୈର୍ଯ୍ୟଶାଳୀ। ସେ ଯଦି ଚାହିଁବେ ନିଶ୍ଚୟ କରିବେ ଗ୍ରହଣ। ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ପଡ଼ି ରହିଛନ୍ତି କୁଟୀର କାନନେ। ସେ ଯଦି ନିଶ୍ଚୟ ଚାହିଁବେ ତୁମକୁ କରିବେ ଗ୍ରହଣ। ତେବେ ଯାଅ ଗୋ ସୁନ୍ଦରୀ।
ହେ ଯୁବକ, ସେ ଯଦି ନାସ୍ତି କରନ୍ତି ତେବେ ଆଶା ମୋ ହେବ ବିଫଳ, ଅଂଶପୂର୍ଣ୍ଣ ହେବ ମନୋରଥ।
ତେବେ ଅବିଶ୍ୱାସ କରୁଛ ନାରୀ? ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା, କହିବ ଲକ୍ଷ୍ମଣଙ୍କୁ ଯାଇ ଦେଇଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପତ୍ରିକା ପାଠନ କରି ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ। ତେବେ ଯାଅ ଗୋ ସୁନ୍ଦରୀ ଲକ୍ଷ୍ମଣଙ୍କ ପାଶେ। ତେବେ ହେଉ ଦେବୀ, ନିଅ ମୋର ଏ ଶ୍ରୀହସ୍ତ ପତ୍ରିକା।
ଦିଅନ୍ତୁ ନା ବୀର।